ଗଠନ ହେବ ବୃହତ୍ ଅର୍ଥନୈତିକ କରିଡର। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ଜାନୁଆରୀ ସୁଦ୍ଧା ଖର୍ଚ୍ଚ ହୋଇଛି 8657 କୋଟି। ଓ ହବ୍ ଇନକ୍ୟୁବେସନ ସେଣ୍ଟରରେ 26ଟି ଷ୍ଟାର୍ଟଅପ୍ ସାମିଲ। 3 ଲକ୍ଷ କୋଟି ଚିଠା ବଜେଟକୁ ମନ୍ତ୍ରୀ ପରିଷଦଙ୍କ ଅନୁମୋଦନ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଓଡ଼ିଶା ପିଏସ୍ପି ନୀତି 2025। ପିଏନ୍ବିର 2 ଦିନିଆ ହୋମ୍ ଲୋନ୍ ଏକ୍ସପୋ। ଭୁବନେଶ୍ୱର, କଟକ, ପାରାଦୀପ ଓ ପୁରୀକୁ ନେଇ ପ୍ରସ୍ତାବିତ ଅର୍ଥନୈତିକ ଅଞ୍ଚଳ ବୃହତ୍ ଭୁବନେଶ୍ୱର ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 50 ବର୍ଷକୁ ଆଖିରେ ରଖି ପ୍ରସ୍ତାବିତ ଏହି କରିଡରରେ ଆବଶ୍ୟକ ସ୍ଥଳେ ଆଉ ଅଧିକ ଅଞ୍ଚଳ ଅନ୍ତର୍ଭୁକ୍ତ କରାଯାଇପାରେ। ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଆଉ ଏକ ନୂତନ ସହର ନିର୍ମାଣ ଏବଂ ମେଟ୍ରୋ ରେଳ ଚଳାଚଳ ସମ୍ପର୍କରେ ଆଲୋଚନା ହୋଇଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ବଜେଟ୍ରେ ଆବଣ୍ଟନ ହୋଇଥିଲା 10,586 କୋଟି ଟଙ୍କା। ସେଥିମଧ୍ୟରୁ ଜାନୁଆରୀ ସୁଦ୍ଧା ଖର୍ଚ୍ଚ ହୋଇଛି 81.78%, ଅର୍ଥାତ୍ 8657 କୋଟି ଟଙ୍କା। ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ ରେଳ ସଂଯୋଗୀକରଣ, ସୁରକ୍ଷା ଓ ଭିତ୍ତିଭୂମି ବିକାଶ ଦିଗରେ ଏହି ଅର୍ଥ ଖର୍ଚ୍ଚ ହୋଇଛି। ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ଓ ହବ୍ ଇନକ୍ୟୁବେସନ ସେଣ୍ଟରରେ 26ଟି ଉଦୀୟମାନ ଷ୍ଟାର୍ଟଅପ୍କୁ ସାମିଲ କରାଯାଇଛି। ରାଜ୍ୟରେ ନବସୃଜନକୁ ସୁଦୃଢ଼ କରିବା ସହିତ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସଶକ୍ତ କରି ନୂତନ ଶିଖରରେ ପହଞ୍ଚାଇବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଷ୍ଟାର୍ଟଅପ୍ଗୁଡ଼ିକୁ ଏକ ସାମଗ୍ରିକ ବ୍ୟବସ୍ଥା ପ୍ରଦାନ କରି ସେମାନଙ୍କୁ ସକ୍ଷମ କରିବାକୁ ଆମେ ଉତ୍ସର୍ଗୀକୃତ ବୋଲି କହିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ମୁଖ୍ୟ ପ୍ରଶାସନିକ ଅଧିକାରୀ କମଲଜିତ ଦାସ। ଗତକାଲି ଲୋକସଭା ଭବନରେ ଚିଠା ବଜେଟ୍ ସଂକ୍ରାନ୍ତୀୟ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ସରକାର 2,65,000 କୋଟିର ବଜେଟ୍ ଆଣିଥିବା ବେଳେ ପ୍ରାୟ 12 ପ୍ରତିଶତରୁ ଅଧିକ ପାଣ୍ଠି ବରାଦ ହୋଇଛି। ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଚିଠା ଅନୁମୋଦନ ମିଳିଥିବା ବେଳେ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ନବୀକରଣୀୟ ଶକ୍ତି ବିକାଶ ପାଇଁ ଅନୁକୂଳ ଇକୋସିଷ୍ଟମ ସୃଷ୍ଟି କରିବା ଏବଂ ପିଏସ୍ପିରେ ନିବେଶକୁ ଆକର୍ଷିତ କରିବା ଲକ୍ଷ୍ୟରେ ଓଡ଼ିଶା ପିଏସ୍ପି ନୀତି 2025 ପ୍ରସ୍ତୁତ ହୋଇଛି। ରାଜ୍ୟ ଦ୍ୱାରା ଚିହ୍ନଟ ପମ୍ପ ଷ୍ଟୋରେଜ ପ୍ରକଳ୍ପ ପାଇଁ ପୃଥକ ଏସ୍ଓପି ପ୍ରସ୍ତୁତ କରାଯାଉ ବୋଲି ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପିଏସ୍ପି ପାଇଁ ବିସ୍ତୃତ ଏସ୍ଓପି ଓ କାର୍ଯ୍ୟକାରୀ ନିର୍ଦ୍ଦେଶାବଳୀ ଜାରି କରାଯିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସାରା ଦେଶରେ 150ଟି ସେଣ୍ଟରରେ ହୋମ୍ ଲୋନ୍ ଏକ୍ସପୋ ଆୟୋଜନ ହୋଇଥିବା ବେଳେ 5ରୁ 6 ହଜାର କୋଟି ଟଙ୍କାର ଋଣ ପ୍ରଦାନ ଲକ୍ଷ୍ୟ ରହିଛି। ନୂତନ ରେପୋ ରେଟ୍ 0.25% ହ୍ରାସ ହୋଇଥିବା ଦ୍ୱାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାଙ୍କ ମୋଟ 250 କୋଟିର ଋଣ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 345ଟି ଶାଖା ତଥା ଆଉ ଛଅଟି ନୂଆ ଶାଖା ମାଧ୍ୟମରେ ରାଜ୍ୟରେ ମୋଟ 56,562 କୋଟିର କାରବାର ଲକ୍ଷ୍ୟ ରଖିଛି ବୋଲି ମତବ୍ୟକ୍ତ କରିଛନ୍ତି ବ୍ୟାଙ୍କର ଏମ୍ଡି ଅଶୋକ ଚନ୍ଦ୍ର।
It's all of your business. Business breaking.